ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ପୁରା ମସ୍ତ ଥିବେ। ଆମେ ତ ପୁରା ବହୁତ ଭଲ ଅଛୁ। ଆଉ ଆପଣମାନଙ୍କର ଯେନ୍ କମେଣ୍ଟ ମାନେ ଏସି ସେଟା ପଢ଼ି ପଢ଼ି ଦିଲ ଖୁସି ହେଇଯାଏସି। Thank you so much ମତେ ଏତେ ସାରା ପ୍ୟାର ଦେଇଥିବାରୁ। ଆଉ ମୁଇଁ ଚାହୁଁଛେ କି ଆପଣମାନଙ୍କୁ ଜଷ୍ଟ ଟିକେ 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 ଅପଡେଟ୍ ଦଉଥିମି ନ। ଆଉ ପ୍ରାୟତଃ ମୁଇଁ ଭିଡ଼ିଓ ଟିକେ ଭଲସେ ବନେଇ ନାଇଁ ପାରବାର୍, ତା ଘରର କାମ ଟିକେ ଚାଲିଛେ ଆଉ ଏନ୍ତା ଇଆଡ଼େ ସିଆଡ଼େ ଗଲେ ଏକା ମୁଇଁ ବନଉଛେ। ତ ଗାଇସ୍, ଆମେ ଆଜି ଓଷା କରୁଛୁ, ଜହ୍ନି ଓଷା। ତ ଏଇଟା ଆମେ ରେଡି ରୁଡ଼ା ହେଇ ସାରିଲୁନ, ଦେଖିପାରୁଥିବେ। ତ ଚାଲ ଫେର୍ ପୂଜା କର୍ମା। ଆମର ପଲକ ବି ରେଡି, ଦେଖିପାରୁଥିବେ, ପୁରା ଶାଢ଼ୀ ପିନ୍ଧିଛେ। ଆମ ଦୀପ୍ତି ବି ଆଡ଼େ ଏଇ ଦେଖ, ପୁରା ଦୁଲହନ ବାଗି ଦିଶୁଛେ। ଆଉ ତ ଚାଲ ଫେର୍ ପୂଜା କର୍ମା ଆଉ ଆପଣମାନକେ ଦେଖାମା କେନ୍ତା ଆମର ଗାଁ ପୂଜା ହେସି। ଚାଲ ଗାଇସ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ଆଉ ଯଦି ନୂଆ ଅଛନ୍ ତାହେଲେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର ବି କରିଦେବେ। ଚାଲ ଯିମା। ତ ଦୋସ୍ତ, ଦେଖିପାରୁଥିବେ, ଏଇଟା ଆମେ ଚାଉଳକେ ବତରେଇକିନା କୁଟାକୁଟି କରିଦେଇ ସାରିଲୁନ, ମାନେ ଏଇଟା ଅଧା ଅଗଲିଛେ ଆଉ ଅଧା ମଡ଼ା ଆମେ ବନେଇ ଦେଇ ସାରିଲୁନ, ଦେଖିପାରୁଥିବେ। ତ ଦୁଇ ଜଣଙ୍କର ଲାଗି 10 10 20ଟା, ଆଉ ଯେନ୍ ମାନେ ଯେନ୍ଟାକି ଆମେ ପାଣି ଛାଡ଼ିମୁ ସେଟା ଖାଲି ଘର ଲୋକ ହିଁ ଖାଇମୁ, ବାହାର ଲୋକକେ ନେଇ ଦିଅନ୍। ତ ସେଥିଲାଗି ଏଇଟା ବନାବନି ଚାଲିଛେ। ଫେର୍ ଆଉ ପିଠା ବି ବନାବାର ଅଛି, ତା ପୁରୀ ପିଠା। ତ ଇଆଡ଼େ ଦେଖନ୍, ମୁଇଁ ପୁରୀ ପିଠାକେ ଛାଣି ଦଉଛେ। ଦେଖନ୍, ପୁରା କେତେ ସୁନ୍ଦର ହେଇକିନା ପୁରା ଫୁଲି ଉଠୁଛେ, ବହୁତ ହି ବଢ଼ିଆ ଲାଗୁଛେ। ଅଧା ଏଇଟା ମୁଇଁ କରିକିନା ସରେଇ ଦେଲିନ, ଆଉ ଜଷ୍ଟ କିଛି ଅଛି, ତ ସେଟାକେ ଜଲ୍ଦି ଜଲ୍ଦି ଟିକେ କରିଦେମା। ଆଉ ଫେର୍ ଗାଧା ପାଧା କରିକିନା ଫେର୍ ନେକେ ମାନେ ସନ୍ଧ୍ୟାରେ ଗୀତ ଶୁଣବାର ଅଛି। ତ ଫାଇନାଲି ମୋର ମଣ୍ଡା ପିଠାଟା ରେଡ଼ି, ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ କ୍ରିସ୍ପି ଅଛି। ଭିତରେ ଆମେ ପୁର ଦେଇକରି ଏଇଟା ପୁରୀ ପିଠାଟା ବନେଇଛୁ। ତ ଆପଣମାନେ ବି ଘରେ ଯଦି ଚାହିଁବେ ତାହେଲେ ସୁଜିର ଏନ୍ତା ସୁନ୍ଦର ସୁନ୍ଦର ରେସିପି ବନେଇ କରି ଖାଇପାରିବେ। ଗାଇସ୍, ଦେଖନ୍ ଆମର ଜନା ବୋଲେ ଏଇଟା ମକା ଜନା ହୋ, ଆମେ ଏଇଟା କେତେ ସୁନ୍ଦର କରିଛୁ ଦେଖ, ବଢ଼ିଆ ହେଇଛି। ଏଇଟା ପଲକରଟା ଦେଖ, ଖୁବ୍ ସୁନ୍ଦର ହେଇଛି, ପୁରା ମସ୍ତ ହେଇଛି ସବୁଆଡ଼େ। ହେଁ, ଏଟା ଜନା ମକାକେ କରାହେଇଛି, ରୋପି ଦେଇଛୁ ତ ଏନ୍ତା ଆଖରିଛି।
A few moments later.
ତ ଆମର ସାମାନ ପତର ମାନକେ ଦେଖ କେନ୍ତା ଫିକି ଦେଇଛି ଇଆଡ଼େ ସିଆଡ଼େ। ତ ଦୋସ୍ତ, ଫାଇନାଲି ଦେଖିପାରୁଥିବେ, ମୁଇଁ ରେଡ଼ି ହେଇକରି ପଳେଇ ଆସିଲି। ଆଉ ଏଇଟା ବନଉଛେ ମୁଇଁ ବାଲିର ଶିବଲିଙ୍ଗ, ଆଉ ଇନ ନିକେ ଷଣ୍ଢ ଗୋଟେ ବନେଇଦେବି, ତାପରେ ଦୀପ ମଡ଼େଇବା ଲାଗି ବନେଇଦେବି। ତ ଏବେ ନିକେ ପୂଜାରୀ ଦାଦା ବି ପଳେଇ ଆସିବେ ନା, ଆଉ ସବୁ ଝିଅମାନେ ରେଡ଼ି ରୁଡ଼ା ହେଇକରି ଆସିବେ। ଆଉ ଦେଖିବେ ଆପଣମାନେ, ଆମର ଗାଁର ଝିଅମାନେ ସମସ୍ତେ ଆଜି ନିକେ ଶାଢ଼ୀ ପିନ୍ଧିକିନା ପଳେଇ ଆସିବେ, କାଜେ କି ଇ ଗୋଟେ ଦିନ ହିଁ ଥିସି, ବହୁତ ଖୁସି ଲାଗ୍ସି ଆମର ଲାଗି। ଆଉ ଆମେ ଯେନ୍ କରସୁଁ ଜହ୍ନି ଓଷାଟା, ଏଇଟା ନେଇକେ ଦଶମୀରେ ହିଁ ପଡ଼୍ସି। ତ ଆଜି ହଉଛି ଦଶମୀ, ତ ସକାଳୁ ଆମେ ଉପାସ ଥିଲୁ। 10 ପ୍ରକାର ଫୁଲ ଫଲ୍ ଆନିକିନା ଆମେ ସବୁ ଯୋଗାଡ଼ କରିଛୁ। ଆଉ 10 ପ୍ରକାର ଫୁଲ ଫଲ୍କେ ଇନ ଆମେ ଆଜି ରଖ୍ମୁ। ଆଉ 10 ଗଣ୍ଠି ଦେଲାର ଯେନ୍ ସୂତାଟା ନେଇକେ ସେଟା ବି ଆମେ କିଣିଛୁ। ତ ଇଆଡ଼େ ଦେଖୁନ୍, ସମସ୍ତଙ୍କର ବାରୁ ଗଜା ବହୁତ ହି ସୁନ୍ଦର ହେଇଛେ। ଆଉ ଏଇଟା ଆମେ 10 ଦିନ ବାଲୁ କାଢ଼ିଥିସୁଁ, ତ ସେଥିର୍ଲାଗି ନେଇକେ ଏଇଟା ଅଧା ଲମ୍ବା ଲମ୍ବା ହେଇକିନା ଉଲି ବି ଯାଇଥିସି, ତ ତାକେ ଏଇଟା ସପୋର୍ଟ ଲାଗି ଡୋର୍ ମାନେ ବାନ୍ଧି ଦେଇଛନ୍। ତ ଏନ୍ତା ହିସାବରେ ଆମର ବାରୁ ଗଜାଟା ଆଙ୍କିଛେ। ତ ଏବେ ଆମେ ସମସ୍ତେ ଆସିବେ ରେଡ଼ି ହେଇକିନା, ଆଉ ସମସ୍ତଙ୍କେ ମୁଇଁ ଆପଣମାନକେ ଦେଖେଇଦେମି ଆମର ଆଜି ପ୍ରୋଗ୍ରାମ ବେଲେ ଡାନ୍ସ ଫାନ୍ସ ବି ଟିକେ ହେବା ହୋ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ମୁଇଁ ଦେଖଉଛେ ଆମର ଓଷା କେନ୍ତା ହେସି।
Few moments later.
ପ୍ରଜାପତେ ଗୁମବାମହେ ନିରିନାତ୍ୱାଂ ନିରିପତେ ଗୁମବାମହେ ବୈଶୋ ମମଃ ଗଣପତେ ମାବୟାମି ଗଣପତେ ଅତ୍ରାଗଚ୍ଛ ଗଗନାୟ ମାବୟାମି ଗଗନାୟ ଗଗନାୟ ଅତ୍ରାଗଚ୍ଛ ଆଦିତ୍ୟ ଗ୍ରାମଦେବତାୟ ମାବୟାମି ଅତ୍ରାଗଚ୍ଛ ଇଷ୍ଟଦେବତାୟ ମାବୟାମି ଇଷ୍ଟଦେବତାୟ ପୂଜାସ୍ଥାନେ ଅତ୍ରାଗଚ୍ଛ। ଓಂ ଗଣପତି ଭଗନାୟ ଆଦିତ୍ୟାଦି ନମଃ ଦଶଦିପାଲଭ୍ୟ ଗ୍ରାମଦେବତା ଈଶ୍ୱରଦେବତାୟ ଆସନಂ ପାଦାସନಂ ସଦା ନମଃ ପାଦ୍ୟର୍ଘ୍ୟో ଆଚମନୀୟಂ ସଦା ନମଃ। ଓಂ ଗନ୍ଧଦ୍ୱାରଙ୍ଗରାଷ୍ଠାନୀତି ପୁଷ୍ଟାଗవేଶେ ଏଷ ଏ ସର୍ବଭୂତାନାं ତ୍ୱାମିହୋପୟୋ ଶ୍ରିୟम्। କଳସ ଦିଅ, କଳସ।
ଓಂ ଗଣପତये ଗନ୍ଧୋ ନମଃ। ଓಂ ବରୁଣାୟ ଗନ୍ଧୋ ନମଃ। ଆଦିତ୍ୟାଦିନଗ୍ରଭ୍ୟୋ ଗନ୍ଧୋ ନମଃ। ଇନ୍ଦ୍ରାଦିଦସ୍ତିପାଲେଭ୍ୟୋ ଗନ୍ଧୋ ନମଃ। ଗ୍ରାମଦେବତାୟ ଗନ୍ଧୋ ନମଃ। ଇଷ୍ଟଦେବତାୟ ଗନ୍ଧୋ ନମଃ। ଗନ୍ଧମୁଦ୍ରା ପ୍ରଦର୍ଶୟତେ ଆଚମନୀୟं ସଦା ନମଃ। ଫୁଲ ଦିଅ। ଓಂ ମଲ୍ଲିକାଦି ଗନ୍ଧାନି ମାଳତୀ ପୁଷ୍ପଚମ୍ପକ ପୁଷ୍ପାଣି ସର୍ବଦେବେଭ୍ୟୋ ଗଣପତି ଭଗଣାୟ ଆଦିତ୍ୟାଦି ନବଗ୍ରଭ୍ୟୋ ଇନ୍ଦ୍ରାଦି ଦସ୍ତିପାଲେଭ୍ୟୋ ଗ୍ରାମଦେବତା ଇଷ୍ଟଦେବତାୟ ଏତଦେବତାଭ୍ୟୋ ପୁଷ୍ପಂ ଭୂଷଣ ପୁଷ୍ପମୁଦ୍ରା ପ୍ରଦର୍ଶୟତେ ଆଚମନୀୟं ସଦା ନମଃ। ଓಂ ବୀକ୍ଷଣं ପ୍ରକ୍ଷଣସ୍ୟୈବं ତାରଣं ଚାବଗୁଣ୍ଠନम्। ଓಂ ବନସ୍ପତି ସତ୍ପନ୍नं ଗନ୍ଧାଦ୍ୟାସୁମନम् ଆଗ୍ରୟं ସର୍ବଦେବାନାं ଧୂପୟं ପ୍ରତିଗୃହୀତାम्। ଓಂ ଗଣପତି ଭଗଣାୟ ଆଦିତ୍ୟାଦି ନବଗ୍ରଭ୍ୟୋ ଇନ୍ଦ୍ରାଦି ଦସ୍ତିପାଲେଭ୍ୟୋ ଗ୍ରାମଦେବତା ଇଷ୍ଟଦେବତାୟ ଏତଦେବତାଭ୍ୟୋ ଧୂପं ସ୍ୱାହା ଧୂପं ମୁଦ୍ରା ପ୍ରଦର୍ଶୟତେ ଆଚମନୀୟं ସଦା ନମଃ। ଦୀପନେ ଚନ୍ଦନ ସିନ୍ଦୁର ଟିକେ। ସଂସ୍କାରं ବୀକ୍ଷଣं ପ୍ରକ୍ଷଣଶ୍ଚୈବं ତାରଣं ଚାବଗୁଣ୍ଠनं ଦୀପଶୁଦ୍ଧେ କୁର୍ୟାत्। ଓಂ ଆଯୁକ୍तं ବର୍ତସଯୁକ୍तं ମନ୍ନିନାं ଦୀପିतं ନମଃ। ଯଦ୍ଦୀପः ଗୃହାଣं ଦେବେଶं ତ୍ରୈଲୋକ୍ୟं ତିମିରାପम्। ଓಂ ଗଣପତये ଦୀପं ସ୍ୱାହା ଭଗଣାୟ ଦୀପं ସ୍ୱାହା। ଏବଂ ଚାରୁଚନ୍ଦ୍ରାବतं ସମପ୍ନାକଲ୍ପଜଲାଙ୍ଗ ସମଭ୍ୟାପ୍ତ ସମ୍ପ୍ରସନ୍नं ପଦ୍ମସେनं ସ୍ମନ୍ତାସ୍ତବଣବିଭୃଗଦେବସାनं ବିସ୍ପଦं ବିଶ୍ୱବନ୍ଦं ନିଖିଲଭୟं ପଞ୍ଚଭକ୍तं ତ୍ରିନେତ୍ରं ପୀଠେ ଧରିତ୍ରୀ ଜଳଧକଲଶଲିଙ୍ଗମାକାଶं କୁକ୍ଷୋଚं ସପ୍ତସମୁଦ୍ରं ଭୁଜଗିରିଶିଖରं ସପ୍ତପାତାଳପାର ବେଦଶାସ୍ତ୍ର ସରଙ୍ଗ ଦହତି ସମସनं ଦିବ୍ୟଲିଙ୍ଗं ନମାମି। ଓಂ ପ୍ରଥମं ଚ ମହାଦେବं ଦ୍ୱିତୀୟं ଚ ମହେଶ୍ୱରं ତୃତୀये ଶଙ୍କରନାମ ଚତୁର୍ଥେ ବୃଷଭଧ୍ୱଜ ପଞ୍ଚମେ କୃତିବାସଷ୍ଠ ଷଷ୍ଠେ କାମାଙ୍ଗନାଶनं ସପ୍ତମେ ନୀଳକଣ୍ଠଶ୍ଚ ଅଷ୍ଟମେ ଗଙ୍ଗାଧରं ନବମେ ପାର୍ବତୀବଲ୍ଲଭं ଦଶମେ କପିଲେଶं ଏକାଦଶମେ ଶଙ୍କରନାମं ଦ୍ୱାଦଶେ ମୃତ୍ୟୁଞ୍ଜୟ ଏବଂ ଶିବ ଦ୍ୱାଦଶ ନାମ।
ତୁଳସୀ ଚଉରାରେ ପୂଜା କରୁଥିଲେ।
ଡକାଇ କହିଲେ, ହେ ସୁପକାର ମାନେ, ଆଜି ମୋର ବଡ଼ ଭାଗ୍ୟ, ସୋମନାଥଙ୍କ ଠାରୁ 60 ଜଣ କପୋତୀ ଆସିଛନ୍ତି, ସେମାନଙ୍କ ଭୋଜନ କରିବେ। ଏହା ଶୁଣି ସୁପକାର ମାନେ ଯାଇ ଷୋଡ଼ଶ ପାକ ନିର୍ବାହ କରିଲେ। ରାଜାଙ୍କୁ ଯାଇ ପଚାରିଲେ, ଭୋ ଦେବ, ପାକ ସାରି ଆସିଲୁ,
ତମ ଚପଲ ଅଛି।
ବହୁତ ଉତ୍କୃଷ୍ଟ ହେଲାଣି। ଏହା ଶୁଣି ରାଜା କପୋତୀମାନଙ୍କୁ ଜଣାଇଲେ। ସେମାନେ ସ୍ନାନ ଓ ନିତ୍ୟକର୍ମ ଶେଷ କରି ଭୋଜନ ମନ୍ଦିରରେ ପ୍ରବେଶିଲେ। ରାଜା କପୋତୀମାନଙ୍କୁ ଆସନ ଦେଇ ବସାଇଲେ। ରାଜା ବସିଲେ, ପାତ୍ର ପତ୍ର ପକାଇଲେ, ସୁବର୍ଣ୍ଣ ଝରିରେ ଜଳ ଦେଲେ, ଅନ୍ନ ପରସିଲେ, ନାନା ବ୍ୟଞ୍ଜନ ଦେଲେ, ଘୃତ ଦେଲେ, ଚିରି ପିଠା ଦେଲେ, ଲଡୁ ଛେନା ଦେଲେ। କପୋତୀ ମାନେ ଭୋଜନ ସାରି କହିଲେ, ତୁମ୍ଭେ ଆମ୍ଭ ସୋମନାଥ ବ୍ରତ କର, ପୁତ୍ର ପୁତ୍ରୀ ଅନେକ ସମ୍ପଦ ପାଇବ। ରାଜା ହରଷ ହୋଇ ବୋଇଲେ, ହେ କପୋତୀ ମାନେ, ସେ ବ୍ରତର ବିଧାନ ଆମ୍ଭଙ୍କୁ କହିବା ହେଉ। କପୋତୀ ମାନେ କହିଲେ, ହେ ରାଜା ଶୁଣ, ଆଶ୍ୱିନ ମାସ ଶୁକ୍ଳ ଦଶମୀ ଦିନ ଏ ବ୍ରତ କରିବ। ପ୍ରାତଃ କାଳରୁ ସ୍ନାନ ଶୌଚ ହୋଇ 10 ମେଞ୍ଚା ହଳଦୀ କରିବ, 10 ଖଣ୍ଡ ଅପା ନାରଙ୍ଗ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ, କନ୍ୟା ହଳଦୀ 10 ଥର ଦେହରେ ମାଖିବ, 10 ଥର ସ୍ନାନ କରିବ, ଶୁକ୍ଳ ବସ୍ତ୍ର ପିନ୍ଧିବ, 10 ବର୍ଣ୍ଣ ଫୁଲ ସଂଗ୍ରହ କରିବ, 10 ବର୍ଣ୍ଣ ଫଳ ସଂଗ୍ରହ କରି ଏ ବ୍ରତ କରିବ, 10 ଗୋଟି ଶୁକ୍ଳ ଅରୁଆ ଚାଉଳ କରିବ, 10 ଗୋଟି ଦୁବ ସଂଗ୍ରହ କରିବ, 10 ଖିଅ ସୂତା କରିବ, ବ୍ରତ 10 ଗଣ୍ଠି ପକାଇବ, ଏକ ଗଣ୍ଠି ଏକ ସ୍ଫଟିକ ଶିବ ଲିଙ୍ଗ କରିବ, ନଚେତ ମୂର୍ତ୍ତିକାରେ ଲିଙ୍ଗ ପ୍ରସ୍ତୁତ କରିବ, ରୁଦ୍ରମଣ୍ଡଳ କାଟିବ, ତାହା ମଧ୍ୟରେ ଲିଙ୍ଗ ସ୍ଥାପନ କରିବ, 10 ଗୋଟି କଖାରୁ ଫୁଲରେ ପୂଜା କରିବ, 10 ବର୍ଣ୍ଣ ଫୁଲ ଦେଇ 10 ଗୋଟି ପିଠା କରି ପୂଜା କରିବ। ବ୍ରାହ୍ମଣଙ୍କ ଠାରୁ ସୋମନାଥ ବ୍ରତ କଥା ଶୁଣିବ।
ଆହା କଥା ଶୁଣି ସାରି ଦୁର୍ବାକ୍ଷତ ଚଢ଼ାଇବ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କରିଲେ ମନବାଞ୍ଛା ମୁତାବକ ଫଳ ପାଇବ। ରାଜା ଏ ବଚନ ଶୁଣି କହିଲେ, ହେ କପଟୀ ମାନେ, ଏ ବ୍ରତ ମୋ ମନକୁ ନ ପାଇଲା। ତ୍ରିଲୋକେଶ ରାଜା ଆହା ଭଲା ବ୍ରତ କଲା ବୋଲି ଲୋକ ଉପହାସ କରିବେ। ରାଜାଙ୍କ କଥା ଶୁଣି କପଟୀ ମାନେ କହିଲେ, ହେ ରାଜା, ଏ କଥା ଶୁଣି ଆମ ମନରେ କଷ୍ଟ ହେଲା। ତୁମେ ସୋମନାଥ ବ୍ରତକୁ ନିନ୍ଦା କଲ, ଏଣୁ କରି ତୁମ ଦେହରେ କୁଷ୍ଠ ରୋଗ ହେଉ। କପଟୀ ମାନେ ଏହିପରି ଅଭିଶାପ ଦେଇ ବାହାରି ଗଲେ। ସେଇ କ୍ଷଣି ରାଜାଙ୍କ ଦେହରେ କୁଷ୍ଠ ରୋଗ ହୋଇଗଲା। କରଚରଣ ଖଣ୍ଡିଆ ଖଣ୍ଡିଆ ହୋଇଗଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରାଣୀଙ୍କୁ ପୂର୍ବ ଘଟଣା ବୃତ୍ତାନ୍ତ ଗୁଡ଼ିକ କହିଲେ। ତହୁଁ ରାଣୀ କହିଲେ, ତୁମେ ଶ୍ରୀ ସୋମନାଥଙ୍କୁ ନିନ୍ଦା କର, ତୁମ୍ଭ ଏହା ହେଲା। ତୁମେ ଶ୍ରୀ ସୋମନାଥଙ୍କୁ ଦର୍ଶନ କରିବାକୁ ଯାଅ, ତୁମ୍ଭ ଏହି ରୋଗ ଭଲ ହୋଇଯିବ। ଏହା ଶୁଣି ରାଣୀ କହିଲେ, ମୁଁ ପତିବ୍ରତା, ମୁଁ କାହାକୁ ଦେବିନି। ଜଳେ ଶୀତଳୀକରଣं ପୁଷ୍ପେ ସୁଗନ୍ଧनं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନମେବ ଚ। ନମସ୍କାର କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଚିତ ବ୍ରାହ୍ମଣ ହସ୍ତେ ତୁଭ୍ୟମହं ସମ୍ପ୍ରଦ୍ୟତେ। ସବାଇ ଶାନ୍ତି ଭଗବାନ। ନମୋ ବ୍ରହ୍ମଣ୍ୟଦେବାୟ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଜିତ ବ୍ରାହ୍ମଣ ହସ୍ତେ ତୁଭ୍ୟମହं ସମ୍ପ୍ରଚ୍ଛତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବତଶ୍ରୀ ଆଶୀର୍ବାଦ ଅର୍ଜିତ ବ୍ରାହ୍ମଣ ହସ୍ତେ ତୁଭ୍ୟମହं ସମ୍ପ୍ରଚ୍ଛତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅର୍ଜିତ ବ୍ରାହ୍ମଣ ହସ୍ତେ ତୁଭ୍ୟମହं ସମ୍ପ୍ରଚ୍ଛତି।
ତ ଦୋସ୍ତ, ଫାଇନାଲି ସରିଯାଇଛି ଆମର ପୂଜା ଆଉ ଆମେ ନେଇକି ଗୀତ ଗୁତା ଶୁନି ସାରିଲୁ। ଆଉ ତାରପରେ ଏଇଟା ଆମେ ଆସିଛୁ ଆଉ ଘରେ ନେଇ ଏଇଟା ପୂଜା କରୁଛୁ 10ଟା ମଣ୍ଡା ପିଠା କେ ଆଉ ଦୀପକେ କରିକିନା ଏବେ ଆମେ ପେନ୍ ଛଡ଼େଇମୁ, କାଁଜେ କି ଆମର୍ ଆଜି ଯେନ୍ ବ୍ରତଟା ନେଇକେ ସମାପ୍ତ ହେଲା। ତ ଏଇଟା ମୋର୍ 10ଟା ମଣ୍ଡା ଆଉ ଭାଞ୍ଜିର 10ଟା ମଣ୍ଡା ପିଠା, ତ ତାକେ ଆମେ ଏଇଟା ପାଣି ଛଡ଼େଇ ଦେମୁ। ଆଉ ତାରପରେ ସରିଗଲା ଆମର୍ ପୂଜା। ଆଉ କାଲି ସକାଲେ ଆମେ ଯିମୁ। ଆଉ ଏବେ ଟିକେ ବକ୍ସ ଆଣିଛୁ, ନଚାନଚି ଟିକେ କର୍ମୁ। ତ ଆପଣମାନକେ ଯଦି ଭିଡ଼ିଓ ଲଙ୍ଗ୍ ହେବା ତାହେଲେ ମୁଇଁ ନେକ୍ସଟ ଭିଡ଼ିଓରେ ନେଇକରି ଆସ୍ମି, ଆଉ ଯଦି ସର୍ଟ ହେଲା ବେଲେ ଇନ ଏଡ଼ିଟ୍ କରିଦେମି ନ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ, ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଯଦି ନୂଆ ଅଛନ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ, ଆଉ ଯେତେ ପାରୁଛ ନିଜର ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର କରିଦେବେ। ତ ଏଇଟା ଆମର ଦୀପ୍ତି କରୁଛେ। ତ ଇନ ହିଁ ଆମର ପୂଜାଟା ଖତମ ହେଲା। ତ ଆପଣମାନେ ଏନ୍ତା ହିଁ ଆମକେ ସପୋର୍ଟ କରୁଥାନ୍, ଆଗକେ ଆମେ ଏନ୍ତା ବଢ଼ି ଚାଲମୁ। ତ ବର୍ତ୍ତମାନ ସରିଯାଇଛେ। ଆସନ୍, କିଏ କିଏ ଖାଇବେ ମଣ୍ଡା ପିଠା ଖାଇକରି ଯିବେ। ତ ଭିଡ଼ିଓ ଟିକେ ଟିକେ ଲେଟ୍ରେ ଆସୁଛେ, ପ୍ଲିଜ୍ ମୋତେ ଟିକେ ମାଫ କରିଦେବେ। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, ବାଏ ବାଏ।